ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ, କାରଣ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ।
ବଡ଼ ଖବର ଆସୁଛି ଦର୍ଶକ ବନ୍ଧୁ, ବିଜୟର ଶ୍ରେୟ ନେଉଥିଲେ ପରାଜୟର ଦାୟିତ୍ୱ ବି ନିଅନ୍ତୁ। ଏଭଳି ଢଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବିଜେଡିର ବରିଷ୍ଠ ନେତା ଅମର ଶତପଥୀ। ସେ କହିଛନ୍ତି, ଆମେ ନବୀନ ପଟ୍ଟନାୟକଙ୍କୁ ନେତା ବୋଲି ବାଛିଥିଲୁ, ଆଶା କରିଥିଲୁ ସବୁ ଦାୟିତ୍ୱ ସେ ନେବେ। ବିଜୟର ଶ୍ରେୟ ଯେମିତି ନେଉଥିଲେ ପରାଜୟର ବି ଦାୟିତ୍ୱ ନବୀନ ପଟ୍ଟନାୟକ ନେବା ଆବଶ୍ୟକ। ସମୀକ୍ଷା କରି ଠିକଣା ବାଟରେ ଦଳକୁ ଚଳାଇଲେ ହିଁ ଦଳ ଚାଲିବ ବୋଲି କହିଛନ୍ତି ଅମର ଶତପଥୀ। ସେହିପରି ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ ସେ କରିଛନ୍ତି। ଅମର କହିଛନ୍ତି ଯେ ପାଣ୍ଡିଆନଙ୍କୁ ଆମେ ନେତା କରି ନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ। ସେ ଜବାବ ଦେବା ଦରକାର କାହିଁକି ଆଜି ଏ ପରିସ୍ଥିତି ଉପୁଜିଲା ବୋଲି ଅମର କହିଛନ୍ତି। ସେପଟେ ଅମର ପ୍ରସାଦ ଶତପଥୀଙ୍କର ମନ୍ତବ୍ୟକୁ ସମର୍ଥନ କରିଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ପ୍ରତିକ୍ରିୟା ରଖି ସମ୍ବିତ କହିଛନ୍ତି ଯେ ବରିଷ୍ଠ ନେତା ଅମର ଶତପଥୀ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍ କଥା। ଜଣେ ଅନୁଭବୀ ନେତା ଭାବରେ ତାଙ୍କର ମତାମତ ସେ ରଖିଛନ୍ତି, ଯାହା କହୁଛନ୍ତି ଠିକ୍ ମଧ୍ୟ କହୁଛନ୍ତି। କିନ୍ତୁ ସଭାପତି ଜିଲ୍ଲା ୱାରି ସମୀକ୍ଷା କରିଛନ୍ତି, ବିଭିନ୍ନ ନେତାମାନଙ୍କୁ ନେଇ କମିଟି ଗଠନ କରାଯାଇ ବୈଠକ ମଧ୍ୟ ହେଉଛି।
ମୁଁ କହିବି ସେ କଥା ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିର ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକଣା ବାଟରେ ଚଲେଇଲେ ହିଁ ଦଳ ଚାଲିବ। ମୁଁ ସେଇ କଥାଟି କହିଛି।
ଲୋକ ପାଣ୍ଡିଆନକୁ କହୁଛନ୍ତି ପାଣ୍ଡିଆନ ଦୋଷୀ।
ସେ ଲୋକ କାହାର ଭିନ୍ନ ମତ ଥିବ, ମୋର ମତ ହେଉଛି ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ, କାରଣ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ। ସିଏ ଜବାବ ଦେବେ କାହିଁକି ନା ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା? ଏ ଭୁଲ କଥା। ଏଇ ଯେଉଁମାନେ କହୁଛନ୍ତି ସେମାନେ ଠିକ ଭାବରେ କଥାଟିକୁ ତାଙ୍କ ବିଚାରରେ କରୁଥିବେ, କିନ୍ତୁ ମୋ ବିଚାର ସେଟା ଠିକ ନୁହେଁ।
ଅମର ବାବୁ ଯାହା କହିଛନ୍ତି ଠିକ କଥା କହିଛନ୍ତି, ବ୍ୟକ୍ତିଗତ ମତାମତ ରଖିଛନ୍ତି। ସେଇଟା ଯଥେଷ୍ଟ ଅନୁଭବୀ ନେତା, ସେ ଯୋଉଟା କହୁଛନ୍ତି ଠିକ କଥା କହୁଛନ୍ତି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ମାନ୍ୟବର ସଭାପତି ଏବେ ପ୍ରାୟ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟେ ସମୀକ୍ଷା ବୈଠକ କରୁଛନ୍ତି ଆମର ଦଳୀୟ ଅଫିସ ଶଙ୍ଖ ଭବନରେ। ଯେଉଁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ଡାକୁଛନ୍ତି, ପ୍ରତ୍ୟେକ ଜିଲ୍ଲାର ଭଲ ମନ୍ଦ କଥା ବୁଝୁଛନ୍ତି। ଆମର ଜଗତସିଂହପୁର ଜିଲ୍ଲା ବି କିଛି ଦିନ ତଳେ ହେଇଯାଇଛି ଏବଂ ଆପାତତଃ ସଭାପତି ସବୁଥିରେ ବର୍ତ୍ତମାନ ଚେଷ୍ଟା କରୁଛି ବୁଝିବା ପାଇଁ କ'ଣ କ'ଣ ହେଇଛି ନ ହେଇଛି।
ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ରହୁଛନ୍ତି। ଜଗଦୀଶ, ଅମରଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବା ପାଇଁ ମିଳୁନଥିଲା ଏବଂ ଭିନ୍ନ ଭିନ୍ନ ସମୟରେ ତାକୁ ନେଇ ଚର୍ଚ୍ଚା ବି ହେଉଥିଲା ଯେ କ'ଣ କଣଠେସା ହେଇଯାଇଛନ୍ତି କି, ଦଳ ସହିତ ଆଉ ନାହାନ୍ତି କି ଅମର, ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବା ପାଇଁ ମିଳୁନି। ଏବେ ଯେଉଁ ମନ୍ତବ୍ୟ ସାମ୍ନାକୁ ଆସିଛି ଏଥିରେ ତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସନ୍ତୁଷ୍ଟ ଆଦୌ ନୁହନ୍ତି ଯେଉଁ ହିସାବରେ ନିର୍ବାଚନ ପରିଚାଳନା କରାଗଲା, ପରବର୍ତ୍ତୀ ସମୟରେ ତାଙ୍କ ଟିକେଟ ଠାରୁ ଆରମ୍ଭ କରି ପରାଜୟ ପର୍ଯ୍ୟନ୍ତ। ଏବେ ସେ କହିଛନ୍ତି ଯେ ପାଣ୍ଡିଆନକୁ ଆମେ ନେତା ବାଛିନଥିଲୁ, ନବୀନ ପଟ୍ଟନାୟକଙ୍କୁ ଆମେ ନେତା ବାଛିଥିଲୁ ଏବଂ ଯଦି ନବୀନ ପଟ୍ଟନାୟକ ବିଜୟର ଶ୍ରେୟ ନେଇ ନେଇ ଆସୁଥିଲେ ତାହେଲେ ପରାଜୟର ଦାୟିତ୍ୱ ବି ସିଏ ନେବା ଉଚିତ ଏବଂ ତାକୁ ସମୀକ୍ଷା କରି ସଜାଡ଼ିବା ବି ଉଚିତ।
ବିଲକୁଲ ସେଇ କଥା ଯାହା ସେ ପୂର୍ବରୁ ଆମେ ଦେଖିଛେ ଯେ ଟିକେଟ ବଣ୍ଟନ ସମୟରେ ଯେଉଁ ଅସନ୍ତୁଷ୍ଟ ଥିଲେ ତାଙ୍କରି ଭିତରେ ଯଦି ଦେଖିବା ତାହେଲେ ବଡ଼ଚଣାର ପୂର୍ବତନ ବିଧାୟକ ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଅନ୍ୟତମ। ଏବଂ ସେ ଆଜି ଯେଉଁ କଥା କହିଛନ୍ତି ଯେ ଯେତେବେଳେ ନବୀନ ପଟ୍ଟନାୟକ ସବୁ ଶ୍ରେୟ ନେଉଥିଲେ ପରାଜୟ ପାଇଁ, ଯେତେବେଳେ ଆମର ଡିବାକେଲ ହେଇଛି 2024ରେ ବିପର୍ଯ୍ୟୟ ଦଳ ସମ୍ମୁଖୀନ ହୋଇଛି, ତାର ମଧ୍ୟ ଦାୟିତ୍ୱ ନିହାତି ଭାବରେ ନବୀନ ପଟ୍ଟନାୟକ ନେବା କଥା। ପାଣ୍ଡିଆନକୁ ଆମେ ନେତା ବୋଲି ବାଛିନଥିଲୁ, ଆମର ନେତା ବାଛିଥିଲୁ ଆମେ ନବୀନ ପଟ୍ଟନାୟକକୁ। ଏବଂ ଯେଉଁଭଳି କ୍ରମରେ ପରାଜୟ ହେଲା, ବିପର୍ଯ୍ୟୟ ହେଲା, ତାର କୋଉଠି ନା କୋଉଠି ସମୀକ୍ଷା କରି ଯଦି ଠିକଣା ବାଟରେ ପଦକ୍ଷେପ ନ ନିଆଯାଏ ତାହେଲେ ଦଳ ଆଗାମୀ ଦିନରେ ଗୋଟେ ବଡ଼ କ୍ଷତି ସହିବ। ଦଳ ପାଇଁ ଏହା ଭଲ ସଂକେତ ନୁହଁ ବା ଶୁଭ ସଂକେତ ନୁହେଁ। ଏଇଭଳି କଡ଼ା ଭାଷାରେ ସେ ସିଧାସଳଖ ଭାବରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଗୋଟେ ବଡ଼ ବୟାନ ଦେଉଛନ୍ତି ଏବଂ ଦଳ ଯେଉଁଭଳି ଭାବରେ ଚାଲୁଛି, ଦଳ ଯେଉଁଭଳି ଭାବରେ ପରିଚାଳନା ହେଉଛି ତା ଉପରେ ମଧ୍ୟ ସେ ଏକ ପ୍ରଶ୍ନବାଚୀ ଲଗାଇଛନ୍ତି। ଏବଂ ଯେଉଁ କଥା ତାଙ୍କର ସେ ମନ୍ତବ୍ୟରେ ରଖିଛନ୍ତି ସେଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ, ଅମର ଶତପଥୀ ବିଲକୁଲ ଖୁସି ନାହାନ୍ତି ଦଳ ଉପରୁ ଏବଂ ଦଳର ଯେଉଁ କାର୍ଯ୍ୟଧାରା, ଦଳ ଯେଉଁ କାର୍ଯ୍ୟଶୈଳୀ ସେଥିରେ ମଧ୍ୟ ସେ ଅସନ୍ତୁଷ୍ଟ ଅଛନ୍ତି। ଏବଂ ବିଗତ ଦିନମାନଙ୍କରେ ଆମେ ଦେଖିଛେ ଯେ ଦଳର କାର୍ଯ୍ୟକ୍ରମରୁ ସେ ଦୂରେଇ ରହୁଛନ୍ତି, ସମାନ୍ତରାଳ ଭାବରେ ସେ ସଭ୍ୟ ସଂଗ୍ରହ ଅଭିଯାନ ବା ପଦଯାତ୍ରା ସେ ମଧ୍ୟ କରିଛନ୍ତି ବଡ଼ଚଣାରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ତାଙ୍କୁ ମଧ୍ୟ କୌଣସି ଦାୟିତ୍ୱ ଦେଇନାହିଁ। ଦଳ ଯେତେବେଳେ ବରିଷ୍ଠ ନେତାଙ୍କୁ ନେଇ ବିଭିନ୍ନ ଆଡଭାଇଜରୀ କମିଟି ଗଠନ କରୁଛି, କେତେବେଳେ କାର୍ଯ୍ୟକ୍ରମ ପରିଚାଳନା କମିଟି ଗଠନ କରୁଛି, କିନ୍ତୁ ଅମର ପ୍ରସାଦ ଶତପଥୀଙ୍କୁ ସେତେ ଗୁରୁତ୍ୱ ଦିଆଯାଉ ନାହିଁ। ଏବଂ ଯାହାର ପ୍ରତିଫଳନ ମଧ୍ୟ ଆମେ ଆଜି ସିଧାସଳଖ ଦେଖିବାକୁ ପାଉଛେ ଯେ ଯେଉଁଭଳି ପରାଜୟ ହେଲା, ସେ ପରାଜୟର କାରଣ ନିହାତି ଭାବରେ ଖୋଜାଯିବା ଦରକାର। ଦଳପତି ସେ କାର୍ଯ୍ୟଧାରାକୁ ଯେଉଁ ଚଲାଉଛନ୍ତି, ସେଥିରେ କିଛିଟା ସଂସ୍କାର ମଧ୍ୟ ଆସିବା ଦରକାର। ପାଣ୍ଡିଆନକୁ ମଧ୍ୟ ସେ ସିଧାସଳଖ କହିଛନ୍ତି, ସେ ଆମ ଦଳର ନେତା ନୁହନ୍ତି, ଆମେ ତାଙ୍କୁ ନେତା ହିସାବରେ ବାଛିନଥିଲୁ। ଅପରପକ୍ଷରେ ଅମର ଶତପଥୀ ଯେଉଁ ବୟାନ ଦେଇଛନ୍ତି, ତାଙ୍କୁ ପୂର୍ବତନ ବିଧାୟକ ବିଜେଡିର ସମ୍ବିତ ରାଉତରାୟ ସେ ମଧ୍ୟ ସମର୍ଥନ କରିଛନ୍ତି ଯେ ଯେଉଁ କଥା ଅମର ଶତପଥୀ କହିଛନ୍ତି ତାହା ପୁରା ସମ୍ପୂର୍ଣ୍ଣ ସତ ଏବଂ ଯେଉଁଭଳି ଭାବରେ ପରିଚାଳନା ହେଲା ବା ଯେଉଁଭଳି ଭାବରେ କଥା ସେ ରଖିଛନ୍ତି, ତାକୁ କୋଉଠି ନା କୋଉଠି ବରିଷ୍ଠତା ଭିତରେ ତାଙ୍କର କଥାକୁ ଶୁଣାଯିବା ଦରକାର। କିନ୍ତୁ ସେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଆମେ ସବୁ ଗୋଟିଏ ମାଳରେ ବନ୍ଧା, ସେ ହେଉଛି ନବୀନ ମାଳି। ଏବଂ ଯେହେତୁ ବର୍ତ୍ତମାନ ଦଳପତି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଜିଲ୍ଲାୱାରୀ ସମୀକ୍ଷା ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ପଦକ୍ଷେପ ମଧ୍ୟ ନିଆଯିବ, ତ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଦଳର ସଂଗଠନକୁ ସୁଦୃଢ଼ କରାଯାଉଛି, ଦଳପତି କ'ଣ ନିଷ୍ପତ୍ତି ନେଉଛନ୍ତି, ସମୀକ୍ଷା ଚାଲିଛି, ଜିଲ୍ଲାୱାରୀ ସମୀକ୍ଷା କରାଯାଉଛି, ତ ଏସବୁ ଟିଡବିଟ୍ ସମୀକ୍ଷା କରାଯାଉଛି। କିନ୍ତୁ କରାଯିବା ଭିତରେ ଯଦି ଦେଖିବା ତାହେଲେ ଦଳ ବିରୋଧୀ ଯେଉଁ ତତ୍ତ୍ୱ ରହିଛନ୍ତି, ଦଳର ଯେଉଁଭଳି ଭାବେ କାର୍ଯ୍ୟଧାରା, ଯେଉଁଭଳି ଭାବରେ ପାଣ୍ଡିଆନଙ୍କ ଅଭ୍ୟୁଦୟ ଏବଂ ପ୍ରତିଫଳନ ତାକୁ ହେଲା 2024 ନିର୍ବାଚନରେ, ଏବଂ ତା ସହିତ କିଛି ନେତାଙ୍କ ହାତରେ କ୍ଷମତା ରହିଲା ଏବଂ ତାଙ୍କୁ ହିଁ ଭରସା କରି ନବୀନ ଚାଲିଲେ, ତ ସେଇଟା କୋଉଠି ନା କୋଉଠି ଗୋଟେ ବୁମେରାଙ୍ଗ ସାବ୍ୟସ୍ତ ହେଇଛି। ଗୋଟିଏ ପଟେ ବରିଷ୍ଠ ନେତା ଅମର ଶତପଥୀ ମନ୍ତବ୍ୟ ରଖୁଛନ୍ତି, ତାକୁ ସମର୍ଥନ କରୁଛନ୍ତି ସମ୍ବିତ ରାଉତରାୟ, ଏବଂ ତାପରେ କହୁଛନ୍ତି ଯେ ଦଳପତି ଏ ଦିଗରେ ସମୀକ୍ଷା କରୁଛନ୍ତି।
ଅମର ଶତପଥୀ ମୁଖ୍ୟ ସଚେତକ ବି ଥିଲେ ଜଗଦୀଶ, ଏବଂ ସେ ଅମର ହୁଅନ୍ତୁ କି ସମ୍ବିତ ରାଉତରାୟ ହୁଅନ୍ତୁ, ଗୋଟେ ରାଜନୈତିକ ଦଳ କେମିତି ଚାଲେ ଯଥେଷ୍ଟ ଅଭିଜ୍ଞତା ଉଭୟଙ୍କର ଅଛି। ଏବଂ ଏବେ ଯେତେବେଳେ ମତ ମନ୍ତବ୍ୟ ସାମ୍ନାକୁ ଆସୁଛି, ବହୁତ ଡେରି ହେଇଯାଇନି? ଯୋଉ ସମୟରେ ଏବେ ଜିଲ୍ଲାୱାରୀ ସମୀକ୍ଷା ହଉଛି ସତ, କିନ୍ତୁ ନିର୍ବାଚନ ପୂର୍ବରୁ ଯେତେବେଳେ ଯେମିତି ଆପଣ କହିଲେ ଯେ କିଛି ନେତାଙ୍କୁ ବା କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ପାଖରେ ହିଁ କ୍ଷମତା ରହିଯାଇଥିଲା ଏବଂ ଅନ୍ୟମାନଙ୍କୁ ଦଳ ଚଳାଇବା ଏବଂ ନିଜ ନିଜ ସଂଗଠନକୁ ଚଳାଇବାର ସେ ଯୋଉ କ୍ଷମତା, ଫ୍ରିଡମ ମିଳିବା କଥା ମିଳୁନଥିଲା, ସେ ସମୟରେ ଯଦି ଏ ମତ ମନ୍ତବ୍ୟ ସାମ୍ନାକୁ ଅଣାଯାଇଥାନ୍ତା, ସମୀକ୍ଷା କରାଯାଇଥାନ୍ତା, ତାହେଲେ ବୋଧହୁଏ ପରିସ୍ଥିତି କିଛି ଭିନ୍ନ ଥାନ୍ତା।
ଦେଖନ୍ତୁ, ଗୋଟିଏ କଥା ଆପଣଙ୍କୁ ବି ସୂଚାଇ ଦେବାକୁ ଚାହିଁବି ଯେ ନବୀନ ପଟ୍ଟନାୟକ ଯେ ସାଧାରଣ ଲୋକଙ୍କ ପାଖକୁ ଯାଇପାରୁଥିଲେ ବା ସାଧାରଣ ନେତା ତାଙ୍କୁ ଭେଟି ପାରୁଥିଲେ, ତାହା ତ ମାନେ ଦେଖିବାକୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି, ଯେତେବେଳେ ବିରୋଧୀ ଦଳକୁ ଆସିଛନ୍ତି, ବର୍ତ୍ତମାନ ଗଣେଶ ପୂଜା ମଣ୍ଡପଠୁ ଆରମ୍ଭ କରି ଦୁର୍ଗା ପୂଜା ପେଣ୍ଡାଲ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯାଉଛନ୍ତି। ତ ଏଇ କଥା ସେତେବେଳେ କାହିଁକି କରାନଗଲା? ନେତାଙ୍କ ମନରେ କ୍ଷୋଭ ମଧ୍ୟ ଏତିକି, ଯେଉଁମାନେ ବିଧାୟକ ଥିଲେ, ଯେଉଁମାନେ ବିଧାୟକ ଟିକେଟ୍ ନେଇ ଲଢ଼ିଥିଲେ, ଯେଉଁମାନେ ଟିକେଟରୁ ବଞ୍ଚିତ ହୋଇଥିଲେ, ସେ ସମସ୍ତେ କୋଉଠି ନା କୋଉଠି ଭାବୁଛନ୍ତି ଯେ ଏବେ ବର୍ତ୍ତମାନ ଯେଉଁଭଳି ଭାବରେ ନବୀନ ସକ୍ରିୟତା ଦେଖାଉଛନ୍ତି, ସେ ସକ୍ରିୟତା ନିର୍ବାଚନ ପୂର୍ବରୁ କାହିଁକି ଆସିଲା ନାହିଁ, ଯେଉଁଥିପାଇଁ କି ଏଭଳି ଗୋଟେ ବିପର୍ଯ୍ୟୟ ଘଟିଲା। ଏବଂ ଅପରପକ୍ଷରେ ଯେଉଁ କଥାକୁ ସେ କହୁଛନ୍ତି ବାରମ୍ବାର ଭାବରେ, ଯେଉଁ କ୍ଷମତା, ସେ କ୍ଷମତାକୁ କାହିଁକି 2-3 ଜଣଙ୍କ ଭିତରେ ସୀମିତ ରଖାଗଲା, କାହିଁକି କାହା କଥା ଶୁଣାଗଲା ନାହିଁ, ଏରିଆରେ ଯେଉଁଭଳି ଭାବରେ ଦବଦବା ରହୁଥିଲା, ଯେଉଁଠି ସମୀକରଣ ବିଗୁଡ଼ୁଥିଲା, ସେଠି କିଭଳି ଭାବେ ସୁଧାର ଆସିବ ତା ନକରି ଅନ୍ୟ ଦଳରୁ ଆମଦାନୀ କରାଯାଉଥିଲା ନେତାଙ୍କୁ, ଏବଂ ଯାହାଫଳରେ କି ଫ୍ରାକ୍ସନ ମଧ୍ୟ ସୃଷ୍ଟି ହୋଇଥିଲା। ଏହି ଫ୍ରାକ୍ସନ କୋଉଠି ନା କୋଉଠି ଦଳର ବିପର୍ଯ୍ୟୟର ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଇପାରେ। ତ ତାହାକୁ ପ୍ରତିପାଦନ କରୁଛନ୍ତି ଅମର ଶତପଥୀ, ସମ୍ବିତ ରାଉତରାୟ ଏବଂ ତା ପୂର୍ବରୁ ମଧ୍ୟ ଅନେକ ନେତା ଏଭଳି ଶଶିଭୂଷଣ ବେହେରାଙ୍କଠୁ ଆରମ୍ଭ କରି ଅନେକ ନେତା ଧୀରେ ଧୀରେ ମୁହଁ ଖୋଲୁଛନ୍ତି। କାରଣ ବର୍ତ୍ତମାନ ପରିସ୍ଥିତିରେ ଆଉ କୌଣସି ଭୟଙ୍କର ସ୍ଥିତି ନାହିଁ ବା ଭୟ କରିବାର ନାହିଁ, କାରଣ ସେମାନଙ୍କୁ ଦଳ ଅଣଦେଖା କରିଛି, ସେମାନେ ଟିକେଟ ପାଇନାହାନ୍ତି।
ଠିକ ଜଗଦୀଶ, ମୁଁ କିଛି ସମୟ ଆପଣଙ୍କୁ ଅଟକାଉଛି।
ଏବଂ ଯେଉଁମାନେ ଟିକେଟ ପାଇ
ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୀତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଅମର ଶତପଥୀ ନିଜେ ମୁଖ୍ୟ ସଚେତକ ଥିଲେ। କାମ ହିଁ ସଚେତକର ହେଉଛି ଯେ ଦଳ ଭିତରେ ଗୋଟେ ଉପଦେଷ୍ଟାର ଭୂମିକା ତୁଲେଇବା, ସଚେତନତା ସୃଷ୍ଟି କରିବା, ସଂଗଠନ କେମିତି ମଜବୁତ ହେଇପାରିବ ତାକୁ ନେଇ ବିଭିନ୍ନ ପରାମର୍ଶ ରଖିବା ପାର୍ଟି ଫୋରମରେ। କିନ୍ତୁ ଏବେ ଯୋଉ ମତ ମନ୍ତବ୍ୟ ଅମର ରଖୁଛନ୍ତି, ଯେତେବେଳେ କି ଏ ଚର୍ଚ୍ଚା ହେଉଛି ଯେ ଅନେକ ସଂଗଠନରେ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବା ପାଇଁ ମିଳୁନି, ସେ ସମୟରେ ଯେତେବେଳେ ଅମର ଶତପଥୀ ଏକଥା କହୁଛନ୍ତି ଯେ ନବୀନ ବିଜୟର ଶ୍ରେୟ ନେଉଥିଲେ, ପରାଜୟର ବି ଦାୟିତ୍ୱ ନିଅନ୍ତୁ, ଦଳକୁ ସଜାଡ଼ନ୍ତୁ, ପାଣ୍ଡିଆନକୁ ଆମେ କେବେ ବି ନେତା ବୋଲି ବାଛି ନଥିଲୁ, ଆମେ ନବୀନ ପଟ୍ଟନାୟକଙ୍କୁ ବାଛିଥିଲୁ, ଡେରି ହେଇଗଲା।
ଦେଖନ୍ତୁ, ବହୁତ ବଡ କଥା କହିଛନ୍ତି ଅମର ଶତପଥୀ ଏବଂ ବହୁତ ବିଳମ୍ବରେ ମଧ୍ୟ କହିଛନ୍ତି। ତାଙ୍କ ଭଳି ଜଣେ ଅନୁଭବୀ ନେତା ଆଜି ଯୋଉ ସମୟରେ ପାଟି ଖୋଲିଲେ, ସେ ବହୁତ ବିଳମ୍ବରେ ପାଟି ଖୋଲିଛନ୍ତି ବୋଲି କୁହାଯିବ। ଏବଂ ଯଦି ଆଜି ନର୍ମାଲ ସମୟ ହେଇଥାନ୍ତା ଏବଂ ବିଜୁ ଜନତା ଦଳ କ୍ଷମତାରେ ଥାନ୍ତା, ଅମର ଶତପଥୀଙ୍କୁ ହୁଏତ ଏତେବେଳୁ ବିଜେଡିରୁ ବିଦା କରିଦିଆଯାଇଥାନ୍ତା।
କାରଣ ସେ ସ୍ଥିତି ବର୍ତ୍ତମାନ ବିଜେଡିରେ ନାହିଁ। ଏବଂ ଯୋଉ ସମୟରେ ଅମର ଆଜି ତୁଣ୍ଡ ଖୋଲିଲେ, ଏଇଟା ହଉଛି ଅମରଙ୍କର କଥା ନୁହେଁ, ବିଜେଡିକୁ ଭଲ ପାଉଥିବା ଅନେକ ବରିଷ୍ଠ ନେତା, ଅନେକ ଅନୁଭବୀ ନେତାଙ୍କର ମନ୍ତବ୍ୟ ବୋଲି ଆମେ ତାକୁ ମନେ କରିବାକୁ ମନେ ଧରାଯାଇପାରେ। କାରଣ ଅନେକ ଲୋକ ପାଟି ଖୋଲୁନାହାନ୍ତି। 3 ମାସ ପରେ ମଧ୍ୟ ଆରମ୍ଭରୁ ଦେଖିବେ ବିପର୍ଯ୍ୟୟ ପରେ କିଛି କିଛି ନେତା ପ୍ରତିକ୍ରିୟା ପ୍ରକାଶ କରିବା ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସୁପ୍ରିମୋଙ୍କର ହାବଭାବ ଦେଖିକି ସମସ୍ତେ ଚୁପ୍ ହେଇଯାଇଛନ୍ତି। ଏବଂ ଆଜି ଅମର ଯୋଉ କଥା କହୁଛନ୍ତି, ବହୁତ ବଡ କଥା କହିଛନ୍ତି। ସିଧାସଳଖ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଠାରୁ ସେ ଜବାବ ମାଗିଛନ୍ତି। ଯଦି 24 ବର୍ଷ ପର୍ଯ୍ୟନ୍ତ ସେ ସଫଳତାର ଶ୍ରେୟ ନେଉଥିଲେ, ଆଜି ଯୋଉ ବିପର୍ଯ୍ୟୟ ହେଲା, ସିଧାସଳଖ ଏଇ କଥା କହିକି ସେ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି ଆଜିର ବିପର୍ଯ୍ୟୟ ପାଇଁ। କାରଣ ତାଙ୍କର ଅପରିଣାମଦର୍ଶିତା ପାଇଁ ସେ ଯୋଉମାନଙ୍କ ଉପରେ ଭରସା କଲେ, ସେଇମାନଙ୍କ ପାଇଁ ଆଜି ଦଳର ଅବସ୍ଥା ଏଇଟା ହେଇଛି। ଆପଣ ତା ପୂର୍ବରୁ ଦେଖିବେ, ପ୍ରଦୀପ ମାଝୀ ମଧ୍ୟ ଯେତେବେଳେ ନବରଙ୍ଗପୁର କଳାହାଣ୍ଡିର ରିଭ୍ୟୁ ହଉଥିଲା, ସେତେବେଳେ ସେ ମଧ୍ୟ ସେଇ ଯୋଉ ଦୁଇ ତିନିଟି ପଏଣ୍ଟ କହିଥିଲେ, ତା ଭିତରେ ଗୋଟେ ପଏଣ୍ଟ ଥିଲା ଯେ ନିର୍ବାଚନ ପରିଚାଳନା ଠିକ ଭାବରେ ହେଇନଥିଲା। ଅଥଚ ଯୋଉମାନଙ୍କ ଉପରେ ନବୀନ ନିର୍ବାଚନର ପରିଚାଳନା ଦାୟିତ୍ୱ ଛାଡିଥିଲେ, ସେଇ କୋଟେରୀ ଗ୍ରୁପ ଗୋଷ୍ଠୀକୁ ଉପରେ, ଯେମିତି ପାଣ୍ଡିଆନଙ୍କ କଥା କୁହନ୍ତୁ ବା ଅନ୍ୟ ଯୁବ ନେତାମାନଙ୍କ କଥା କୁହନ୍ତୁ, ସେମାନେ ଠିକ ଭାବରେ ନିର୍ବାଚନ ପରିଚାଳନା କରିପାରିଲେ ନାହିଁ। ଏଇଥିପାଇଁ ଦଳ ହାରିଲା। ଏବଂ ନିର୍ବାଚନ ପରେ ଯୋଉ ସ୍ୱର ଉଠିଥିଲା, ଆପଣ ଦେଖିବେ ନବୀନ ବାବୁ ଯେତେବେଳେ ସ୍ୱର ଉଠିଲା ଯେ ପାଣ୍ଡିଆନକୁ ଅପସାରିତ କରାଯାଉ, ଯୋଉ ଲୋକମାନେ ଦାୟୀ, ଯୋଉ ନିର୍ବାଚନ ପରିଚାଳନା ଥିଲେ ସେମାନଙ୍କୁ ସଂଗଠନରୁ ଦୂରେଇ ରଖାଯାଉ, କିନ୍ତୁ ପରୋକ୍ଷରେ ନବୀନ ବାବୁ ପୁଣି ସିଧାସଳଖ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ଆସିଲେ, ବୟାନବାଜି ରଖିଲେ ଯେ ସେ ଏମିତି ଭଲ କାମ କରିଥିଲେ। ସେ ନିଜେ ଘୋଷଣା କରିସାରିଥିଲେ ମୋ ରାଜନୀତିରୁ ସନ୍ନ୍ୟାସ ରହୁଛି, କିନ୍ତୁ ନବୀନ ବାବୁ ତାପରେ ମଧ୍ୟ ଆସିକି ଯୋଉ ବୟାନ ରଖିଲେ, ଗଣମାଧ୍ୟମରେ ଯୋଉ ବିବୃତ୍ତି ରଖିଲେ, ସେଥିରେ ଅନ୍ୟମାନେ ଆଉ ମନ୍ତବ୍ୟ ଦେବାକୁ ସାହସ କରିନଥିଲେ। କିନ୍ତୁ ଏବେ ମଧ୍ୟ ଲାଗୁଛି ବିଜେଡିରେ କିଛି ନେତା ଅଛନ୍ତି ଯେଉଁମାନେ ମଲା ବାଘର ଲାଞ୍ଜକୁ ଦେଖି ମଧ୍ୟ ଡରୁଛନ୍ତି। ପ୍ରକୃତରେ ଯଦି ସେମାନେ ବିଜେଡିକୁ ଭଲ ପାଉଥାନ୍ତି ଏବଂ ବିଜେଡିକୁ ଆଗକୁ ବଢିବାକୁ ଚାହୁଁଥାନ୍ତି, ତାହେଲେ ସମସ୍ତେ ଆଗକୁ ଆସିବା ଦରକାର, ଠିକ କଥା କହିବା ଦରକାର। ଏବଂ ଆଜି ଯଦି ସେମାନେ ଡରିବେ, ଆଉ ଯୋଉମାନେ ପଛରେ ଯୋଉମାନେ ରାଜନୀତିରୁ ସନ୍ନ୍ୟାସ ନେବା କଥା କହୁଛନ୍ତି, ଯୋଉମାନେ ଆଗରୁ ଯାଇଥିଲେ ଏବଂ ଯୋଉମାନଙ୍କୁ ହଟେଇ ଦିଆଯାଇଛି ବୋଲି କୁହାଯାଉଛି, ସେମାନେ ସମସ୍ତେ ଏବେ ବି ସକ୍ରିୟ ଅଛନ୍ତି। ସେମାନେ ଏବେ ବି ପଛରେ ରହିକି ସବୁ କାମ କରୁଛନ୍ତି, ଯୋଉଟାକୁ ବିଜେଡିର ବହୁ ବରିଷ୍ଠ ନେତା ନାପସନ୍ଦ କରୁଛନ୍ତି।
ଆପଣ ଯୋଉ କଥା କହିଲେ ପ୍ରସନ୍ନ ମହାନ୍ତି, ଯେ ଯଦି ଦଳ ଏବେ କ୍ଷମତାରେ ଥାନ୍ତା, ଏକ ତ ପ୍ରଥମ କଥା ଅମର ଶତପଥୀ କଥା କହିଥାନ୍ତେ କି କହିନଥାନ୍ତେ ସିଏ ଗୋଟେ ନିଜ ଭିତରେ ଦ୍ୱନ୍ଦ୍ୱ, କିନ୍ତୁ ଯଦି ସିଏ କହିଥାନ୍ତେ ତାହେଲେ ବୋଧହୁଏ ଏପର୍ଯ୍ୟନ୍ତ ଦଳରେ ନଥାନ୍ତେ। ଏବେ ଦଳ ଅମରଙ୍କର ଏ ମନ୍ତବ୍ୟକୁ ସକାରାତ୍ମକ ଭାବରେ ନେଇ ବିଶ୍ଳେଷଣ କରି ସମୀକ୍ଷା କରି, ଯେହେତୁ ଜଣେ ସେ ତୁଙ୍ଗ ନେତା, ବରିଷ୍ଠ ନେତା, ଅଭିଜ୍ଞତା ଯଥେଷ୍ଟ ଅଛି, ମୁଖ୍ୟ ସଚେତକ ବି ଥିଲେ, ବହୁତ ଦିନର ବିଧାୟକ ଥିଲେ, ଆକୁ ପଜିଟିଭଲି ନେଇ ଆଗକୁ ବଢିବ ନା ଦଳ ତରଫରୁ ଏବେ ସେଇଭଳି ମାନସିକତା ଆପଣ ଦେଖୁଛନ୍ତି ଯେ ନାଇଁ କେହି କହିପାରିବେନି, କହିବା ପାଇଁ କେବଳ ପାର୍ଟି ଫୋରମରେ ଦୁଇ ତିନି ଜଣଙ୍କ ପାଖରେ ହିଁ କ୍ଷମତା?
ସେମିତି ସ୍ଥିତି ମତେ ଲାଗୁନି ବିଜେଡିରେ, ମତେ ଲାଗୁନି ବିଜେଡିରେ ଗୋଟେ ସେମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଭଳିଆ। ଏଇ ନବୀନ ବାବୁ ମେଢ ବୁଲିଗଲେ, ସେଥିରେ ପାର୍ଟି ଯେ ରିଭାଇଭ କରିଯିବ, ନବୀନ ବାବୁ ଆଉଥରେ ମୁଖ୍ୟମନ୍ତ୍ରୀ ହେଇଯିବେ ଏବଂ କିଛି ଲୋକ ତାଳି ମାରୁଛନ୍ତି, ନବୀନ ବାବୁଙ୍କର ପପୁଲାରିଟି ରହିଛି, ଅକ୍ଷୁଣ୍ଣ ରହିଛି, ସେଗୁଡ଼ିକ ସବୁ ଶସ୍ତା କଥା। ଯୋଉ କାମ କଲେ ଦଳ ଆଗକୁ ବଢିବ, ଯୋଉ ଦଳ କାମ କଲେ ଦଳ ଆଉଥରେ ଲୋକଙ୍କର କନଫିଡେନ୍ସ ଆସ୍ଥା ଭାଜନ ହେଇପାରିବ ଏବଂ ଯୋଉ ଲସ୍ ହେଇଛି ତାକୁ ମେକଅପ୍ କରିପାରିବ। ନବୀନ ବାବୁ ନିଜେ ତ ନିର୍ବାଚନରେ ହାରିଲେ, ତେଣୁ ଯୋଉ ବିପର୍ଯ୍ୟୟ ହେଲା ଦଳ, ତା ପାଇଁ ମଧ୍ୟ ନିଜ ମୁଣ୍ଡକୁ ଦାୟିତ୍ୱ ନେବା କଥା। ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ନବୀନ ବାବୁ ଏପର୍ଯ୍ୟନ୍ତ ରଖିଲେ ନାହିଁ, ଏ ବିପର୍ଯ୍ୟୟ ପାଇଁ ମୁଁ ଦାୟୀ, ଗୋଟେ ଦିନ ସେ କହିନାହାନ୍ତି। କହିବା ଉଚିତ ଥିଲା ଜଣେ ଦଳରେ ଦଳ ତାଙ୍କ ଉପରେ ପୁରାପୁରି ଡିପେଣ୍ଡ କରୁଛି।
ଆଚ୍ଛା, ସମ୍ବିତ ରାଉତରାୟ ବଡ ସକ୍ରିୟ ବର୍ତ୍ତମାନ ରହୁଛନ୍ତି ମନ୍ତବ୍ୟକୁ ନେଇ। କାଲି ଆମେ ଶୁଣିଲେ ଯେତେବେଳେ ପ୍ରକାଶଙ୍କ କଥା ସାମ୍ନାକୁ ଆସିଲା ତାକୁ ନେଇ ବି ମନ୍ତବ୍ୟ ରଖିଲେ। ଏବେ ମଧ୍ୟ ସମ୍ବିତ ରାଉତରାୟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବରିଷ୍ଠ ନେତା ଅମର ଶତପଥୀ ଯାହା କହିଛନ୍ତି ଠିକ କହିଛନ୍ତି, ଏବେ ବି ତାଙ୍କ ସମର୍ଥନରେ ସେ ବାହାରୁଛନ୍ତି। ଏବଂ
ଦେଖନ୍ତୁ, ସେ ଅର୍ଦ୍ଧ ସତ୍ୟ କହିଛନ୍ତି। ସମ୍ବିତ ରାଉତରାୟ ମଧ୍ୟ ଠିକ କଥା କହିବାକୁ ପୁରାପୁରି ସାହସ କରୁନାହାନ୍ତି, ଅଧା କହୁଛନ୍ତି ଅଧା ରୋକି ଦଉଛନ୍ତି।
ଆଚ୍ଛା,
ଯଦି ପୁରା ସେ ଗୋଟେ ପାର୍ଟିକୁ ସମର୍ଥନ କଲେ, ସେ ନବୀନ ବାବୁଙ୍କୁ ଆମେ ନେତା ବାଛିଥିଲୁ, ପାଣ୍ଡିଆନଙ୍କୁ ନୁହେଁ, ବୋଧହୁଏ ସେଇ କଥା ଟିକେ କହିବାକୁ ଚାହୁଁଛନ୍ତି, କିନ୍ତୁ ପାଣ୍ଡିଆନଙ୍କ ନାଁ ଧରିବାକୁ ମଧ୍ୟ ସାହସ କରୁନାହାନ୍ତି। ଏପର୍ଯ୍ୟନ୍ତ ସେଇ ହିମ୍ମତ ସେ ଜୁଟେଇ ନାହାନ୍ତି। କିନ୍ତୁ ସିଧାସଳଖ ତ ଅମର ଶତପଥୀ ସେ ହିମ୍ମତ ଜୁଟେଇଛନ୍ତି। ସିଧାସଳଖ ସମ୍ବିତ ରାଉତରାୟ, ଅମର ଶତପଥୀ ଏମିତି କିଛି ନେତା ଆସନ୍ତୁ, ଆଗକୁ ଆସନ୍ତୁ, ସେମାନେ କୁହନ୍ତୁ ଯେ ନବୀନ ବାବୁ ମଙ୍ଗ ଧରନ୍ତୁ, ଅନ୍ୟ ଯୋଉମାନେ ଏଇ ଦାୟିତ୍ୱରେ ଥିଲେ, ଯୋଉମାନେ ଫେଲ ହେଇଛନ୍ତି ସେମାନଙ୍କୁ ବାଦ ଦିଆଯାଉ। ଏତିକି କଥା କହିପାରିବେ କି ବିଜେଡିର କିଛି ନେତା ଯୋଉମାନେ ପାଟି ଫିଟେଇବା ଆରମ୍ଭ କରିଛନ୍ତି? କୁହନ୍ତୁ ସେତିକି। ଯଦି ପ୍ରକୃତରେ ସେମାନଙ୍କର ସଂସ୍ଥା ଅଛି, ବିଜେଡି ଆଗକୁ ବଢୁ ବୋଲି ସେମାନେ ଚାହୁଁଛନ୍ତି, କୁହନ୍ତୁ। କିନ୍ତୁ ବର୍ତ୍ତମାନ ସେଇ ଯୋଉ ରିଭ୍ୟୁ ହଉଛି ତାର ଆଉଟକମ୍ ଟା କଣ? ରିଭ୍ୟୁରେ ତ ବହୁତ କଥା ଆସିଛି, କିନ୍ତୁ ତାର ପ୍ରତିକାର ବ୍ୟବସ୍ଥା କଣ କରାଯାଇଛି? ବର୍ତ୍ତମାନ ସୁଦ୍ଧା ଦଳ ଆତ୍ମସମୀକ୍ଷା କଲା ନାହିଁ। ନିଜେ ଅମର ଶତପଥୀ ମଧ୍ୟ କହିଥିଲେ ଯେ ଯେତେବେଳେ ସାଂସଦ ଦୁଇ ଦୁଇ ଜଣ ସାଂସଦ ଛାଡିକି ପଳେଇଲେ ରାଜ୍ୟସଭାର, ସେତେବେଳେ ତାକୁ କିଛି ନେତା ହାଲକା ଭାବରେ ଗ୍ରହଣ କଲେ। ସେଇ ସମୟରେ ଅମର ଶତପଥୀ ମଧ୍ୟ କହିଥିଲେ ଦଳ ଆତ୍ମସମୀକ୍ଷା କରିବା ଦରକାର। ଅମର ଶତପଥୀଙ୍କୁ କଣଠେସା କରାଗଲା, ଲାଭଟା କଣ ପାଇଲା ବିଜେଡି? ଏବେ ମଧ୍ୟ କିଛି ଯୁବ ନେତା ଯୋଉମାନେ ବାସ୍ ଫଟୋ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉମାନେ ନବୀନ ନିବାସକୁ ଆସିପାରୁନାହାନ୍ତି, ଯୋଉମାନେ ସାମ୍ନା କରିପାରୁନାହାନ୍ତି ପବ୍ଲିକକୁ, ସେମାନେ ପୁଣି ଥରେ ଆଉ ଥରେ ରିଭାଇଭ ନିଜକୁ ଦଳ ଭିତରେ ନିଜର ଆଧିପତ୍ୟ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଗାନ୍ଧୀ ଜୟନ୍ତୀରେ ବି ଆମେ ଦେଖିଥିଲେ ଯେ ବଡ଼ଚଣାରେ କିଭଳି ଭାବରେ ସେଠି ବର୍ଷା ପ୍ରିୟଦର୍ଶିନୀଙ୍କର ତାଙ୍କର ଗୋଟେ ଶୋଭାଯାତ୍ରା ତାଙ୍କର ବାହାରିଲା, ଅମରଙ୍କର ଆଉ ଗୋଟେ ଶୋଭାଯାତ୍ରା ବାହାରିଲା, ଆଉ ଗୋଟେ ବି ଶୋଭାଯାତ୍ରା ବାହାରିଲା, ତିନିଟା ଶୋଭାଯାତ୍ରା ବାହାରିଥିଲା। କିନ୍ତୁ କଥା ହଉଛି ଆ ଭିତରେ ଯଦି ଆମେ ଦେଖିବା ନିର୍ବାଚନକୁ କେତେ ଜୁନରେ ଯଦି ଆମେ ଜୁନରୁ ଧରିବା, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 3-4 ମାସ ହେଇଗଲାଣି।
3 ମାସ ପୁରୀ ସାରିଲାଣି।
କିନ୍ତୁ ୟା ଭିତରେ ଯେତିକି ମାନସ ମନ୍ଥନ ହେବା କଥା, ଯେତିକି ଚିନ୍ତା କରାଯିବା କଥା ଯେ କୋଉଠି ଭୁଲ ରହିଲା, କେମିତି ଆଗକୁ ବଢିବା, ଯେମିତି ଆପଣ କହିଲେ ଯେ ପ୍ରଦୀପ କହିଲେ, ଏବେ ଅମର କହୁଛନ୍ତି, ବେଳେବେଳେ ସମ୍ବିତ ରାଉତରାୟ କିଛି କହୁଛନ୍ତି, କିଛି ଢୋକି ଯାଉଛନ୍ତି। ସମୟ ଗଡ଼ି ଚାଲିଛି ଏବଂ ସେଇଭଳି ଢଙ୍ଗରେ କିଛି ଘଟୁନି ବିଜୁ ଜନତା ଦଳରେ।
ଦେଖନ୍ତୁ, ମୁଁ ଆଜି ବି କହୁଛି, ବିଜୁ ଜନତା ଦଳ ଏବେ ବି ଗୋଟେ ସଶକ୍ତ ବିରୋଧୀ ଦଳ ହେଇକି ଉଭା ହେଇଛି। ଏବେ ମଧ୍ୟ ସମୟ ଅଛି, ସୁପ୍ରିମୋ ଯଦି ସୁଦୃଢ ହେବେ ତାହେଲେ ଦଳକୁ ରିଭାଇଭ କରିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ଯୋଉ ଢଙ୍ଗରେ ବର୍ତ୍ତମାନ ବିଜେଡି ଚାଲିଛି, ଅଧିକାଂଶ ଲୋକ ଅମର ଶତପଥୀ ଏବେ କିଛି କହିଲେ, ଯଦି ଅଧିକାଂଶ ନେତା ସାମ୍ନାକୁ ଆସନ୍ତେ ଏବଂ ଏବେ ମଧ୍ୟ ସେମାନେ ଯାହା ଯୋଉଟା ମୂଳରୁ କହୁଥିଲି, ମଲା ବାଘର ଲାଞ୍ଜ ଦେଖିକି ରହିଲା ସ୍ଥିତି ଏବେ ମଧ୍ୟ ବିଜେଡିରେ ରହିଛି। ଯୋଉମାନେ ବିଜେଡିର ଶୁଭଚିନ୍ତକ, ଯୋଉମାନେ ବିଜେଡି ଗଢିଥିଲେ, ଆଜି ତ ବିଜେଡିରେ ସେମାନେ ନାହାନ୍ତି। କିନ୍ତୁ ଯୋଉ ଅଳ୍ପ କିଛି ଲୋକ ଅଛନ୍ତି, ପୁରୁଣା ଲୋକ, ସେମାନେ ମଧ୍ୟ ସାହସ କରିପାରୁନାହାନ୍ତି ଭଲକୁ ଭଲ କହିବା, ଠିକକୁ ଠିକ କହିବା ଏବଂ ଭୁଲକୁ ଭୁଲ କହିବା। ଏବଂ ସୁପ୍ରିମୋକୁ ପରାମର୍ଶ, ଏବେ କିଛି ଲୋକଙ୍କର ଆକ୍ସେସ ହେଲାଣି ନବୀନ ନିବାସ ଯାଏ ଯିବାରେ, କିନ୍ତୁ ନବୀନ ବାବୁ ପରାମର୍ଶ ଦେବାର ଆକ୍ସେସ ଏପର୍ଯ୍ୟନ୍ତ ସାହସ ଜୁଟି ପାରୁନାହାନ୍ତି କେହି। ନବୀନ ବାବୁ ଶୁଣୁଛନ୍ତି, କିନ୍ତୁ ନବୀନ ବାବୁ କେତେ ଜଣ ନେତାଙ୍କ ସହିତ ବସିକି ଆଲୋଚନା କରୁଛନ୍ତି, କେତେ ଜଣଙ୍କର ପରାମର୍ଶ ଗ୍ରହଣ କରୁଛନ୍ତି? ଯୋଉ କୋଟେରୀ ଗୋଷ୍ଠୀ ପଛରେ ଥିଲେ, ଏବେ ମଧ୍ୟ ସେଇ କୋଟେରୀ ଗୋଷ୍ଠୀ ପଛରେ ରହିକି ଯୋଉ କଥା କହିବା କଥା କରୁଛନ୍ତି। ଯାହା ବିଜେଡିରେ ଚାଲିଛି ସେଇ କୋଟେରୀ ଗୋଷ୍ଠୀ ଦ୍ୱାରା ପରିଚାଳିତ ହଉଛି। ଯୋଉ ଯିଏ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଥିଲେ, ସେ ସନ୍ନ୍ୟାସ ନୁହେଁ, ଏବେ ମଧ୍ୟ ସେ ରାଜନୀତିରେ ସକ୍ରିୟ ଅଛନ୍ତି।
ସାଧାରଣ ଲୋକଟିର ତ ପ୍ରଶ୍ନ ଏଇଆ ରହିବ, ଯଦି ଆପଣ ନିଜ ସଂଗଠନ ପାଇଁ ମୁହଁ ଖୋଲି ପାରୁନାହାନ୍ତି, ତାହେଲେ ସାଧାରଣ ଜନତାଙ୍କର ସମସ୍ୟା ବାବଦରେ କେମିତି ଆପଣ ଉପସ୍ଥାପନ କରିବେ? ନେତା ପରା, ନେତା ତ ସବୁ କଥା କହିବା କଥା, ମୁହଁ ଖୋଲି କହିବା କଥା।
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଅମର ଶତପଥୀ ଯେମିତି ସାହସ ଜୁଟେଇଲେ ବା କିଛି କହିଲେ, ସେଇଭଳି ଯୋଉମାନେ, ମୁଁ କହୁଛି ମୂଳରୁ ଯୋଉମାନେ ବିଜେଡିରେ ଅଛନ୍ତି, ବିଜେଡିର ଶୁଭଚିନ୍ତକ, ସେମାନେ ଆଗକୁ ସାମ୍ନାକୁ ଆସିବା ଦରକାର। ସିଧାସଳଖ ନବୀନ ବାବୁ ଆଜି ଯୋଉ ପ୍ରଶ୍ନ କରାଗଲା, ତାଙ୍କୁ ସେ ପ୍ରଶ୍ନ ବହୁତ ଆଗରୁ କରିବାର ଥିଲା। କିନ୍ତୁ ନବୀନ ବାବୁ ନିଜେ ମଧ୍ୟ ନିର୍ବାଚନରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ହାରିଛନ୍ତି, କଣ୍ଟାବାଞ୍ଜିରେ ହାରିଛନ୍ତି। ତେଣୁ ଏଇ ବିପର୍ଯ୍ୟୟ ପାଇଁ ସେ ନିଜକୁ ନୈତିକତା ଦୃଷ୍ଟିରୁ ସେ ନିଜକୁ ଦାୟୀ କରିବା କଥା ଏବଂ ତାଙ୍କର ନିଷ୍ପତ୍ତିକୁ ଦାୟୀ କରିବା କଥା। ସେ ଯୋଉମାନଙ୍କ ଉପରେ ଭରସା କଲେ ସେମାନେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ସେ କଥା ମଧ୍ୟ ସ୍ୱୀକାର କରିବା ଦରକାର। କିନ୍ତୁ ସେ କଥା ଏପର୍ଯ୍ୟନ୍ତ କରାଗଲା ନାହିଁ।
ଆଭିମୁଖ୍ୟ ଆଗକୁ କଣ ରହୁଛି ତା ଦେଖିବା ବାକି ରହିଲା, ଯଦି ଅମର ତାଙ୍କର ତୁଣ୍ଡ ଖୋଲିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ।